ମହାବିଷୁବ ପଣା ସଂକ୍ରାନ୍ତି ଏବଂ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଓଡ଼ିଆ ନବବର୍ଷ ଆଜି। ତ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇକି ଆସିଛି, ଯେଉଁଟାକି ବେଲ ପଣା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯଦି ଆପଣ ଏହି ପଣା, ବେଲ ପଣାର ରେସିପି ଜାଣିବାକୁ ପୁରା ଚାହୁଁଛନ୍ତି, ତ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଏହି ଡିଲିସିୟସ୍ ବେଲ ପଣା, ଯେଉଁଟାକି ଖରା ଦିନରେ ବି ବହୁତ ସ୍ପେଶାଲ୍ ହେଇଥାଏ ଆଉ ଏଇଟା ବହୁତ ସହଜ ବନେଇବା। ସେଥିପାଇଁ ମୁଁ ଏହାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଆପଣମାନେ ଘରେ ବସିକି ଦେଖନ୍ତୁ ମୁଁ କିଭଳି ପଣା ବନାଉଛି ଆଉ କିଭଳି ପଣାକୁ ସେଲିବ୍ରେସନ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
Hello friends, welcome to Mayuri Khazana. ଆଜି ମୋ ତରଫରୁ ଏବଂ ମୋର ପରିବାର ବର୍ଗଙ୍କ ତରଫରୁ ଆପଣମାନଙ୍କୁ ନୂତନ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆଜି ମହାବଡ଼ ବିଷୁବ ସଂକ୍ରାନ୍ତି, ତ ଆପଣମାନଙ୍କ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ୟାକୁ କୁହାଯାଏ। ତ ଆପଣମାନେ ଏନ୍ଜୟ କରନ୍ତୁ ଆପଣମାନଙ୍କ ପରିବାର ବର୍ଗମାନଙ୍କ ସାଙ୍ଗରେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ କି ଆପଣମାନେ କେମିତି ସେଲିବ୍ରେସନ୍ କଲେ ପଣା ସଂକ୍ରାନ୍ତିକୁ। ନମସ୍କାର।
ତ ମୁଁ ଏଇଠି ବେଲକୁ ଭଲ ଭାବରେ ଛାଣିକି ପାଣି ମିଶାଇକି ରଖିଦେଇଛି। ଏଠି ମୁଁ କଦଳୀ, ଦହି, ଅଙ୍ଗୁର, ନଡ଼ିଆ ନେଇଛି, ଯେଉଁଟାକି ଏଥିରେ ମୁଁ ଆଡ଼୍ କରିବି। ଟିକେ କ୍ଷୀର ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଉ ଏଠି ମୁଁ ଛେନା ନେଇଛି, ଲଡ଼ୁ ନେଇଛି, କାଜୁ ନେଇଛି, ଗୋଲମରିଚ ନେଇଛି ଆଉ ଚିନି ନେଇଛି। ସ୍ୱାଦ ଅନୁସାରେ ଆପଣ ଚିନି ପକାଇ ପାରିବେ ଏବଂ ଲୁଣ ଟିକେ ପକାଇବେ। ତ ୟାକୁ ବନାଇବା ବହୁତ ସହଜ। ଚାଲନ୍ତୁ ମୁଁ ଏହାର ବନେଇବା ପ୍ରୋସିଜର୍ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ମୁଁ କ୍ଷୀର ଆଡ଼୍ କରିନେଲି ପ୍ରଥମେ, ତ ତାକୁ ଭଲ ଭାବରେ ଆପଣ ଫେଣ୍ଟି ଦେବେ। ତାପରେ ଆପଣ ଦହିକୁ ବି ସ୍କିପ୍ କରିପାରନ୍ତି, ଏଇଟା ଅପସନାଲ୍ ଅଛି। ତ ମୋତେ ଟିକେ ଖଟା ଭଲ ଲାଗେ, ତ ମୁଁ ସେଥିପାଇଁ ଦହି ଆଡ଼୍ କରିଛି। ଏଠି ମୁଁ ଯେଉଁ ଫଳ ନେଇଛି, ଅଙ୍ଗୁର ଆଉ କଦଳୀ, ନଡ଼ିଆ। ତ ଆପଣମାନେ ଯଦି ଚାହିଁବେ ଏଠି ବେଦନା ନେଇପାରିବେ, ଯେକୌଣସି ଆପଣଙ୍କୁ ଯଦି ଆପେଲ୍ ପସନ୍ଦ ଆପେଲ୍ ନେଇପାରିବେ। ବହୁତ ସାରା ଏଥିରେ ଫଳ ଆଡ଼୍ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ କେଉଁ କେଉଁ ଫ୍ରୁଟ୍ସ ଭଲ ଲାଗେ। ତ ଏଠି ମୁଁ କଦଳୀ, ନଡ଼ିଆ ଆଉ ଅଙ୍ଗୁରକୁ ପକାଇଦେଲି ୟା ଦେହରେ। ତାକୁ ଟିକେ ଭଲ ଭାବରେ ଚକଟା ହେବ ପଛରେ। ତ ତାପରେ ଏଠି ମୁଁ ଛେନା ନେଇଥିଲି, ତ ଛେନାକୁ ଏଠି ଗୁଣ୍ଡ ଗୁଣ୍ଡ କରି ପକାଇଦେଲି। ତ କାଜୁକୁ ଛୋଟ ଛୋଟ କାଟି ନେଇଥିଲି, ତ କାଜୁ ପକାଇବା। ତାପରେ ଯେଉଁ ମିହିଦାନା ଲଡ଼ୁ, ଯଦି ଆପଣଙ୍କ ପାଖରେ ବୁନ୍ଦି ଅଛି ତ ଆପଣ ବୁନ୍ଦି ବି ଆଡ଼୍ କରିପାରିବେ। ତ ମିହିଦାନା ଲଡ଼ୁ ଥିଲା, ତ ମୁଁ ମିହିଦାନା ଲଡ଼ୁ ପକାଇଲି। ତ ଆପଣ ଟେଷ୍ଟ ଅନୁସାରେ ଆପଣ ଚିନିକୁ ଆଡ଼୍ କରିପାରିବେ। କେତେ କ୍ୱାଣ୍ଟିଟିରେ ଆପଣ ପଣା ବନାଉଛନ୍ତି, ତ ସେଇ ଅନୁସାରେ ଆପଣ ଚିନିକୁ ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚିନି ଆଡ଼୍ କରିନେଲି। ଟିକେ ଗୋଲମରିଚ ଗୁଣ୍ଡ ଦେବା, ଟିକେ ଟେଷ୍ଟ ଭଲ ଆସିଥାଏ ଏଥିରେ। ତ ଗୋଲମରିଚ ଗୁଣ୍ଡ ଆଡ଼୍ କଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଘାଣ୍ଟି ଦେବେ। ଦେଖିବେ ଆପଣଙ୍କ ପଣା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ସହଜ ଉପାୟରେ ମାନେ ଏଇଟା ପ୍ରସ୍ତୁତି ହେଇଥାଏ। ଯଦି ଆପଣଙ୍କୁ ମୋ ପଣା ପସନ୍ଦ ଲାଗିଲା, ଆପଣଙ୍କର ପ୍ରୋସିଜିଅର୍ ଯଦି ପସନ୍ଦ ଲାଗିଲା, ତ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ ଯେ ଆପଣମାନେ ପଣା ସଂକ୍ରାନ୍ତିରେ ଏହି ପଣାକୁ ବନେଇକି ଖାଇଲେ କି ନାହିଁ। ଆଉ ଏଇ ପଣାର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Happy Pana Sankranti.